ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ଅଧିକାରୀଙ୍କୁ ମିଳିଛି ବଡ଼ ସଫଳତା। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଶାଳ କାଠ ଚାଲାଣ କରୁଥିଲେ ଠିକାଦାରଙ୍କ ଡ୍ରାଇଭର। ନୂଆଗାଁ ବ୍ଲକର ବାଲଣ୍ଡା ବରକୋଳା ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଠିକାଦାରଙ୍କ କିଛି ଅସାଧୁ ଲୋକ କାଠ ନେଇଯାଉଥିବା ଗାଡ଼ିକୁ ଅଟକାଇଥିଲେ ଫରେଷ୍ଟର। ଏହା ପୂର୍ବରୁ ଠିକାଦାର ବେନିୟମ ଭାବେ ବ୍ରିଜ୍ ନିର୍ମାଣରେ କାଠ ଲଗାଇବା ଓ ଡ୍ରାଇଭରଙ୍କ ଦ୍ୱାରା ଶାଳ କାଠ ବାହାରକୁ ଚାଲାଣ କରିବା ଖବର ପାଇଥିଲେ ଫରେଷ୍ଟର। ଏହାପରେ ଗୁମି ଫରେଷ୍ଟର ଆଲୋକ କୁମାର ଗୁରୁ ଓ ମହିପୁର ରେଞ୍ଜର ସୁଶାନ୍ତ କୁମାର ସାହୁ ଚଢ଼ାଉ କରିଥିଲେ। ଠିକାଦାରଙ୍କ ସମ୍ପୃକ୍ତ ଡ୍ରାଇଭର ନେଉଥିବା ଶାଳକାଠକୁ ଜବତ କରି ଡ୍ରାଇଭର ଲିପୁ ଡାକୁଆକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ଶାଳକାଠର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହିପରି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ନୂଆଗାଁରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଗତକାଲି ମୁଁ ଗୁମି ସେକ୍ସନ ଟୁରରେ ଯାଇଥିଲି। ଫେରିଲା ବେଳକୁ ସେ ଗୁଣ୍ଡରା ସାହି ଡାହାଣ ପାଖରେ ଗୋଟେ ବ୍ରିଜ ତିଆରି ହେଉଛି। ସେ ବ୍ରିଜରେ ସେମାନେ ଇଲିଗାଲି ଜଙ୍ଗଲରୁ କାଠ କାଟିକିରି ଆଣିକି ଲଗାଉଛନ୍ତି। ମୁଁ କନସର୍ନ ଗୁମି ଫରେଷ୍ଟରଙ୍କୁ ଡାକିଲି ଆଉ ସେଠି ଆମେ ସବୁ କାଠ ଗୁଡ଼ା ଦେଖିଲୁ। ଆଉ ସେଥିପାଇଁକି ଆଜି ଯାଇକିରି ଗୁମି ଫରେଷ୍ଟର ସେ କାଠ ସିଜ୍ କରିକିରି ରେଞ୍ଜ ଅଫିସକି ଆଣିଛନ୍ତି। ଆଉ ତା ସହିତ ସେ କାମରେ ନିଯୁକ୍ତ ଥିବା ଯୋଉ କଣ୍ଟ୍ରାକ୍ଟରଙ୍କର ସୁପରଭାଇଜରକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ।
ଏଇ ଯୋଉ କାଠ ସିଜ୍ କରିଛନ୍ତି, ଆର ଆନୁମାନିକ ମୂଲ୍ୟ କେତେ?
ସେଠି ତ ଆହୁରି ବି କାଠ ଅଛି, ଲାଗିଛି। ଆମେ ଆଉ ଯେତିକି ସିଜ୍ କରୁଛୁ, ସେ not less than 10,000।
ମାନେ